ଜିଲ୍ଲାରେ କିଛି ଦିନ ହେବ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଜୟପାଟଣା ବ୍ଲକ ଅନ୍ତର୍ଗତ ପାନେରା ଗ୍ରାମ ପଞ୍ଚାୟତରେ ଗୋଟିଏ ଓ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତରେ ଚାରୋଟି, ଏମିତି ବ୍ଲକରେ ପାଞ୍ଚଟି ପଜିଟିଭ ଚିହ୍ନଟ ହୋଇଛି। ମୁଖିଗୁଡ଼ା ଗ୍ରାମର ଚାରି ଜଣ ବ୍ରହ୍ମପୁର ଫେରନ୍ତା ହୋମ୍ କ୍ୱାରେଣ୍ଟାଇନରେ ଥିବାବେଳେ ତାଙ୍କର ପଜିଟିଭ ରିପୋର୍ଟ ଆସିଥିଲା। ତେଣୁ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେଣୁ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ ଜିଲ୍ଲାପାଳ କ୍ଷମତା ବଳରେ ଜୟପାଟଣା ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି। ଅତି ଆବଶ୍ୟକ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ଓ କାର୍ଯ୍ୟାଳୟ ବନ୍ଦ ରହିଛି।
ଏବେ ବର୍ତ୍ତମାନ ଯେହେତୁ ମୋ ଆଖପାଖ ଅଞ୍ଚଳରେ ଯେହେତୁ କରୋନାର ପଜିଟିଭ୍ ବାହାରିଛି, ସେଥିପାଇଁ ଆମର ଜୟପାଟଣା ପଞ୍ଚାୟତକୁ ମୁଁ ସୁରକ୍ଷିତ ରଖିବା ପାଇଁ ଆଜି ମୁଁ ସଟ୍ଡାଉନ୍ ଘୋଷଣା କରିଛି।
ଗୋଟେ ଗଞ୍ଜାମର ଝିଅ ଆସିଲା କାଦପଦରରେ, ତ ତାକୁ ଆମେ ଟିଏମ୍ସିରେ ରଖିଥିଲୁ। ତାର ସ୍ୱାବ୍ ଟେଷ୍ଟ ହେଲା ପରେ ତାର ପଜିଟିଭ୍ ଆସିଲା। ସେଥିପାଇଁ କାଲି ତାକେ କୋଭିଡ଼ ହସ୍ପିଟାଲକୁ ପଠାଗଲା ଆଉ ସଟ୍ଡାଉନ୍ କରାଯାଉଛି।
ସେକ୍ଟର 1, ସେକ୍ଟର 3, ଟିଚୁ ଛକ ଦୁଇଟା, ଚାରି ଜଣ ହେଲେ ବାହାରି ଯାଏ। ଆଜି 6ଟାରୁ ଆମେ 7 ଦିନ ଯାଏଁ।
ଆଜି ଜୟପାଟଣା ଜିପିକେ ସଟ୍ଡାଉନ୍ କରାହେଇଛେ। ଯେହେତୁ ଏଇ ବାଟେ ଜୟପାଟଣା ପାଖାପାଖି ବାନାର ବାହାରିଲା, ତାର ନିକଟତମ ହେଉଛି ମୁଖିଗୁଡ଼ାରେ ବାହାରିଲା, ସେଥିର୍ଲାଗି ଜୟପାଟଣାକେ ପୁରା ସଟ୍ଡାଉନ୍ କରାହେଇଛେ।
ଜୟପାଟଣାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।